ପଞ୍ଚମ ଟେଷ୍ଟ ମ୍ୟାଚ୍ ପାଇଁ ରୋହିତ ବାଛିଲେ ପ୍ଲେଇଂ 11। ରଜତ ପାଟିଦାରଙ୍କ ସମେତ ଏହି ଖେଳାଳି ଆଉଟ୍ ହେଲେ। ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା ଚାରୋଟି ମ୍ୟାଚ୍ରେ ଭାରତ ତିନୋଟି ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିବା ପରେ ଭ୍ରମଣକାରୀ ଦଳ ଗୋଟିଏ ଜିତିଛି। ସିରିଜର ଶେଷ ମ୍ୟାଚ୍ ମାର୍ଚ୍ଚ 7ରୁ ଧର୍ମଶାଳାରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ରୋହିତ ଶର୍ମା ଏକାଦଶ ଖେଳିବାରେ ଏକ ବଡ଼ ପରିବର୍ତ୍ତନ କରିବ ବୋଲି ବିଶ୍ୱାସ ରହିଛି। ଶେଷ ମ୍ୟାଚ୍ରେ ଜଣେ ମାରାତ୍ମକ ଖେଳାଳିକୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅନ୍ତିମ ଏକାଦଶ କିପରି ହେବ, ଆସନ୍ତୁ ଜାଣିବା। ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଏପର୍ଯ୍ୟନ୍ତ ଖେଳାଯାଇଥିବା ଚାରୋଟି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ଭୂମିକା ଗ୍ରହଣ କରିଛନ୍ତି। ଜୟସ୍ୱାଲ ପାଇଁ ଏହି ସିରିଜ୍ ଏପର୍ଯ୍ୟନ୍ତ ବହୁତ ଶକ୍ତିଶାଳୀ ହୋଇଛି। ଦୁଇଟି ଡବଲ ଶତାବ୍ଦୀ ବ୍ୟତୀତ ସେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ ଶର୍ମାଙ୍କ ବିଷୟରେ କଥାବାର୍ତ୍ତା କଲେ, ତୃତୀୟ ମ୍ୟାଚ୍ରେ ଏକ ଚମତ୍କାର ଶତକ ଖେଳିଥିଲେ। ଉଭୟ ଭଲ ଉଦ୍ଦେଶ୍ୟରେ ବ୍ୟାଟିଂ କରୁଛନ୍ତି। ପଞ୍ଚମ ଟେଷ୍ଟ ମ୍ୟାଚ୍ ପାଇଁ ଶୁଭମାନ ଗିଲ୍ 3 ନମ୍ବରରେ ଚାର୍ଜ ନେଇପାରନ୍ତି। ସେ ଏପର୍ଯ୍ୟନ୍ତ ଏହି ସିରିଜରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଶେଷ ମ୍ୟାଚ୍ରେ ଅର୍ଦ୍ଧଶତକ ଖେଳିଛନ୍ତି। ଏହା ବ୍ୟତୀତ 4 ନମ୍ବରରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ରଜତ ପାଟିଦାରଙ୍କ ସ୍ଥାନରେ ଦେବଦତ୍ତ ପାଟିକଲଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। କ୍ରମାଗତ ତିନୋଟି ମ୍ୟାଚ୍ ପାଇଁ ପାଟିଦାରଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ଗୋଟିଏ ଅର୍ଦ୍ଧଶତକ ହାସଲ କରିନାହାନ୍ତି। ତାଙ୍କର ଶେଷ 6 ଇନିଂସ ହେଉଛି 32, 9, 5, 0, 17 ଓ 0 ରନ୍। ଏଭଳି ପରିସ୍ଥିତିରେ ପାଟିକଲଙ୍କୁ ଗୋଟିଏ ସୁଯୋଗ ମିଳିପାରେ, ଯିଏକି ଶେଷ ମ୍ୟାଚ୍ରେ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ 151 ରନ୍ର ଇନିଂସ ଖେଳିଥିଲେ। ଏଥିସହିତ ସରଫରାଜ ଖାନ 5 ନମ୍ବରରେ ଏକ ସୁଯୋଗ ପାଇପାରନ୍ତି, ଯିଏ ତାଙ୍କର ପ୍ରଥମ ମ୍ୟାଚ୍ରେ ଉଭୟ ଇନିଂସରେ ଅର୍ଦ୍ଧଶତକ ହାସଲ କରିଥିଲେ। ରବୀନ୍ଦ୍ର ଜାଡେଜା 6 ନମ୍ବରରେ ବ୍ୟାଟିଂ କରିପାରିବେ। ଏହା ବ୍ୟତୀତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲଙ୍କୁ 7 ନମ୍ବରରେ ସୁଯୋଗ ମିଳିବାର ସମ୍ପୂର୍ଣ୍ଣ ଆଶା ଅଛି। ଗତ ମ୍ୟାଚ୍ରେ ଜୁରେଲ 90 ରନ୍ ଏବଂ 39 ରନ୍ ସ୍କୋର କରିଥିଲେ। ସ୍ପିନ୍ ବୋଲିଂର ଦାୟିତ୍ୱ ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ପରିଚାଳନା କରିପାରିବେ। ଗତ ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ପାଞ୍ଚଟି ୱିକେଟ୍ ନେଇ କୁଲଦୀପ ଇଂରାଜୀ ବ୍ୟାଟ୍ସମ୍ୟାନଙ୍କୁ ଧ୍ୱଂସ କରିଥିଲେ। ଏହା ବ୍ୟତୀତ ଦ୍ରୁତ ବୋଲିଂ ବିଭାଗରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଶେଷ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିଲା ଏବଂ ଆକାଶଦୀପଙ୍କୁ ଏକ ସୁଯୋଗ ଦିଆଯାଇଥିଲା। ପଞ୍ଚମ ମ୍ୟାଚ୍ରେ ଆକାଶକୁ ବିଶ୍ରାମ ଦେଇ ଖେଳୁଥିବା ଏକାଦଶରେ ଯଶୀକୁ ଅନ୍ତର୍ଭୁକ୍ତ କରିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଏହା ବ୍ୟତୀତ ମହମ୍ମଦ ସିରାଜଙ୍କୁ ଦ୍ୱିତୀୟ ପେସର ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଇଂଲଣ୍ଡ ବିପକ୍ଷ ଶେଷ ମ୍ୟାଚ୍ ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ଦେବଦତ୍ତ ପାଟିକଲ, ସରଫରାଜ ଖାନ, ଧ୍ରୁବ ଜୁରେଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା।